Good morning everyone. ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ସଂଖ୍ୟାକୁ କିପରି ଗଣନା କରାଯାଏ, ବିଭିନ୍ନ ପ୍ରକାର ବସ୍ତୁକୁ କିପରି ଦଳ ଦଳ କରିକି ଗଣାଯାଏ ଆମେ ଜାଣିଥିଲେ। ତ ଆଜି ଆମେ ପଢିବା 10 10 କରିକି କେମିତି ଗୋଟେ ଜିନିଷକୁ ଗଣିବା। ତ ବଣ୍ଟି କଣ କଲା? ବଣ୍ଟି ଆଉ କୁନୁ ଦି ଜଣ ପିଲା ଥିଲେ। ଦି ଜଣ ପିଲାଙ୍କୁ ତାଙ୍କ ସାର୍ କଣ କଲେ କି କିଛିଟା ମହମବତୀ ଦେଲେ, ସମାନ ସମାନ ମହମବତୀ ବଣ୍ଟିକି ଦେଲେ ଏବଂ କୁନୁକୁ ଦେଲେ। ତ ବଣ୍ଟି କଣ କଲା କି ତାକୁ 10 10ଟା କରିକି ଗଣିଲା, ବୁଝିଲ? ବଣ୍ଟି 10 10ଟା କରିକି ଗଣିଲା। ତ କଣ କଲା? ପ୍ରଥମେ ମହମବତୀ 10ଟାକୁ ଗୋଟିଏ ଜାଗାରେ ନେଇକି ଗଣିଲା, ତାହେଲେ 10ଟା ମହମବତୀ ହେଲା। ପୁଣି ଥରେ ଆଉ 10ଟା ଗଣିଲା, 20ଟା ହେଲା। ପୁଣି ଆଉ 3ଟା ଗଣିଲା। ତ ଟୋଟାଲି କେତେଟା ହେଲା? ଟୋଟାଲି ହଉଛି 23ଟା। 23ଟା ମହମବତୀ ବୋଲି ଗଣିକି କହିଦେଲା। ତ କୁନୁ କଣ କଲା? ସେଇ 10ଟା ମହମବତୀକି ନେଇକି ଗୋଟେ ବିଡା କଲା, ଗୋଟେ ବିଡା କଲା। ପୁଣି ଆଉ 10ଟାକୁ ନେଇକି ଆଉ ଗୋଟେ ବିଡା କଲା। ଆଉ 3ଟାକୁ ବିଡା କରିପାରିଲା ନାହିଁ, 3ଟାକୁ ଅଲଗା ରଖିଲା। ତ ତାହେଲେ ସେ କଣ କହିଲା? ସାର୍, ମୋ ପାଖରେ 2 ବିଡା ଓ 3ଟି ଗୋଟିକିଆ ମହମବତୀ ଅଛି। ବୁଝିପାରିଲ? 2 ବିଡା ଓ 3ଟି ଗୋଟିକିଆ ମହମବତୀ ଅଛି। ତ ସେଇଥିରୁ ଆମେ କଣ ଜାଣିଲେ? ତା ପାଖରେ 23ଟି ମହମବତୀ ଅଛି ବୋଲି। ତା ଅର୍ଥ କଣ? ଏଇଟା ହଉଛି 2 ବିଡା, ଏଇଟା ହଉଛି 3ଟି ମହମବତୀ, 3ଟି ଅଲଗା ଗୋଟିକିଆ ମହମବତୀ ଅଛି। ତ ସେଇଥିରୁ 2 ବିଡାକୁ ଆମେ କହିଥାଉ 2 10, କାରଣ 10ଟିକୁ କୁହାଯାଏ 1 10, ଆଉ 10ଟା ବିଡା 1 10, ଟୋଟାଲ ହେଲା କେତେ? 1 1 2, 2 10 ଏବଂ 3ଟି ମହମବତୀକୁ 3 1, 2 10 ଓ 3 1। ମନେ ରଖ, ସବୁବେଳେ ଯଦି ମୁଁ 0 1 2 3 4, ସରି, 1 2 3 4 5 6 7 8 9 10 11 12 ଏମିତି କରି କରିକି ଲେଖିବି, ତାହେଲେ ସବୁବେଳେ ମନେ ରଖ, 1 ଠାରୁ 9 ପର୍ଯ୍ୟନ୍ତ ଯାହା ବି ରହିଲା ସେଗୁଡ଼ିକ ସବୁ କଣ? ଏକକ, ଏକକ ଘର କିମ୍ବା ଏକ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 1ରୁ 9 ପର୍ଯ୍ୟନ୍ତ କଣ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇଟାକୁ ମୁଁ କଣ ଲେଖିପାରିବି? ଏକଟାକୁ କଣ ଲେଖିପାରିବି? 1 1। ଦୁଇଟାକୁ କଣ ଲେଖିପାରିବି? 2 1। ତିନିଟାକୁ କଣ ଲେଖିପାରିବି? 3 1। ବୁଝିପାରିଲ? କିନ୍ତୁ 10 ପରେ, 10 ପରେ ଯାହା ଅଛି, 10 ପରେ 10, 11, 12 ଇତ୍ୟାଦି ଇତ୍ୟାଦି ଯାହା ବି ଅଛି, ତାହାଠାରେ ଏଇ ଜାଗାରେ ଶୂନଟାକୁ କୁହାଯାଏ 0 1, ଏକଟାକୁ କୁହାଯାଏ 1 10। ଏକଟା କଣ? 10। 10 ହିସାବରେ 1 10 0 1। 11ଟାକୁ କଣ ସେମିତି କୁହାଯାଏ? 1 1। ଏଟାକୁ 1 10, 1 10 1 1। ଏଟାକୁ ସେମିତି 1 10 2 1, ଏମିତି କରିକି ଲେଖାଯାଇଥାଏ। ବୁଝିପାରିଲ? 10ଟି ଫୁଲରେ ଗୋଟିଏ ତୋଡ଼ା, କେତୋଟି ଫୁଲ ତୋଡ଼ା ହେଲା? ଏଇଠି 10ଟାରେ ଗୋଟେ ତୋଡ଼ା, ଏଠି ଗୋଟେ ତୋଡ଼ା 2ଟା, ଏଠି ଗୋଟେ ତୋଡ଼ା 3ଟା, ଏଠି ଗୋଟେ ତୋଡ଼ା 4ଟା ତୋଡ଼ା। ତାହେଲେ 4ଟି ତୋଡ଼ା, ଆଉ କେତେଟା ବଳିଲା? 1 2 3 4 5 6, 6ଟି ଫୁଲ ବଞ୍ଚିଲା। ତାହେଲେ 4 ତୋଡ଼ା 6ଟି ଅଲଗା ଅଲଗା ପୁଡ଼। 4 ତୋଡ଼ାଟାକୁ ମୁଁ ଲେଖିପାରିବି 4 10, ଆଉ 6ଟି ଯାହା ବଳିଲା 6 1, ଅର୍ଥାତ୍ 4ରେ 6 46। ସେଇଟାକୁ ଲେଖିବି କଣ? 4ରେ 6 46। ବୁଝିପାରିଲ? ସେହିପରି ଭାବରେ ଘରର ତଳେ ଯାହା ଲୁଚି ଯାଇଛି ତାହାକୁ ପତର ଉପରେ ତାହା ଲେଖ। 2 1, ଏଇଟା କଣ? 2 1 ମାନେ କଣ? 21। 21ରେ 1ଟା କଣ? 1 1। 2ଟା କଣ? 2 10। ବୁଝିପାରିଲ? ସେମିତି 50ରେ, 50ରେ ଶୂନଟା କଣ? 0 1। ବୁଝିପାରିଲ? ଏଇଠି ଲେଖିଲି 0 1। 5ଟା କଣ? 5 10। 5ଟା କଣ? 5 10। 6ରେ 8 68। 68ରେ 8ଟା କଣ? 8 1। 6ଟା କଣ? 6 10। 6ଟା କଣ? 6 10। ବୁଝିପାରିଲ? ଏଠି ଲେଖା ହେଇଛି 9 1 1 10, 1 10 9 1, ମାନେ 1ରେ 9 19, 1ରେ 9 19। ବୁଝିପାରିଲ? 4 10 5 1 ଯିଏ କେତେ? 4ରେ 5 45। 7 10 1 1 ଯିଏ 7ରେ 1 71। ବୁଝିଲ? ବର୍ତ୍ତମାନ 3ରେ 5 35। 3ରେ 5 35ରେ ଏଇଥିରେ ଏକକ ଘର କୋଉଟା? ଏଇ ପଟଟା। ଦଶ ଘର କୋଉଟା? ଏଇ ପଟଟା। ତାହେଲେ ଏଇଟା କେତେ ଲେଖିବ? 5 1।
3 10। ବୁଝିଲ? 2ରେ କେତେ? 2 10 7 1, 2 10 ଲେଖା ହେଇଛି 7 1, ମାନେ 2ରେ 7 27। ବୁଝିପାରିଲ? 5 10 3 1, ତାହେଲେ ଏଇଠି 5 10 3 1। ବୁଝିପାରିଲ? ସବୁବେଳେ ମନେ ରଖ, ମନେକର 5ରେ 3 53, 5ରେ 3 53ରେ ସବୁବେଳେ ଯେକୌଣସି ସଂଖ୍ୟା ପଡ଼ିଥିବ ସବୁବେଳେ ମନେ ରଖ ଡାହାଣ ପଟ, ଏଇଟା ହଉଛି କଣ? ଡାହାଣ। ଡାହାଣ ପଟଟା ହଉଛି ଏକକ ଘର, ବାମ ପଟ ସବୁବେଳେ ସଂଖ୍ୟାର ବାମ ପଟଟା ହଉଛି କଣ? ଦଶକ ଘର। ତାହେଲେ 5 10 3 1। ଯଦି ଲେଖିବି 3, 3ରେ ଡାହାଣ ପଟ ବାମ ପଟ କିଛି ଅଛି କି? 3ଟା ଗୋଟିଏ, ତାହେଲେ ଏଇଟାକୁ ଲେଖିଦବ 3 1 3 1। ବୁଝିପାରିଲ? ଯଦି ଏମିତି ସଂଖ୍ୟା ପଡ଼ିଥିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ତାର ଡାହାଣ ପଟଟା ହଉଛି କଣ? ଏକକ ଘର, ବାମ ପଟଟା ହଉଛି କଣ? ଦଶକ ଘର। ତାହେଲେ 5 10 3 1। ବୁଝିପାରିଲ? ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ, ବିଦ୍ୟାଳୟ ସଫା କରିବାକୁ 10 ଜଣ ଲେଖାଏଁ ପିଲା ନେଇ ଗୋଟିଏ ଦଳ ଗଠନ କରାଗଲା। 10 ଜଣଙ୍କୁ ନେଇ ଗୋଟେ ଦଳ ଗଠନ କରାଗଲା। ବୁଝିପାରିଲ? ତାପରେ କଣ ହେଲା ନା ପ୍ରତି ଶ୍ରେଣୀରେ କେତୋଟି ଦଳ ହେବ ଏବଂ କେତେ ପିଲା କରିବେ, କେତେ ପିଲା ବଳିବେ ଲେଖ। ବର୍ତ୍ତମାନ ପ୍ରଥମ ଶ୍ରେଣୀରେ କେତେ ପିଲା ସଂଖ୍ୟା? 43। 43 ଯିଏ କେତେ? 4 10 3 1, ତାହେଲେ 4ଟି ଦଳ ସଂଖ୍ୟା ହେଲା, କେତେ ପିଲା ହେଲେ? 3ଟି ପିଲା ବଳିଲେ। ବୁଝିପାରିଲ? ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀରେ ପିଲା ସଂଖ୍ୟା କେତେ? 3 7 37, ତାହେଲେ 3 10 7 1, ତାହେଲେ 3ଟି ଦଳ ହେଲା, କେତୋଟି ବଳିଲେ? 7ଟି ବଳିଲେ। ତୃତୀୟ ଶ୍ରେଣୀରେ କେତେ? 31 ଜଣ, 31 ଜଣ, ତାହେଲେ 3ଟି ଦଳ, 3ଟି ଦଳ, ଆଉ ବଳିଲା କେତେ? ଜଣେ ବଳିଗଲା। ଚତୁର୍ଥ ଶ୍ରେଣୀ ସେମିତି 26, 2ଟି ଦଳ 6ଟି ବଳିଲେ। ପଞ୍ଚମ ଶ୍ରେଣୀରେ ସେମିତି 30, 3ଟି ଦଳ ହେଲା, ଆଉ କେହି ବଳିଲେ ନାହିଁ। ଷଷ୍ଠ ଶ୍ରେଣୀରେ ସେମିତି 2ଟି ଦଳ ହେଲା, 9 ଜଣ ବଳିଲେ। ସପ୍ତମ ଶ୍ରେଣୀରେ ସେମିତି 2ଟି ଦଳ ହେଲା, 4 ଜଣ କଣ ବଳିଲେ। ବୁଝିପାରିଲ? ଗଛ ମୂଳ ଖୋଲରେ ବିଲୁଆଟିଏ ଗଛ ଉପରେ ଗୋଟିଏ କାଉ ଓ 63ଟି ଶୁଆ ସାଥୀ ହୋଇ ରହୁଥିଲେ। ଗଛ ମୂଳ ଖୋଲରେ କଣ କରୁଥିଲେ? ବିଲୁଆଟିଏ ଗଛ ଉପରେ ଗୋଟିଏ କାଉ ଓ 63ଟି ଶୁଆ ସାଥୀ ହୋଇ ରହୁଥିଲେ। ଦିନେ ଶୁଆମାନେ ଗଛକୁ ଫେରିଲେ ନାହିଁ। ଦିନେ ଶୁଆମାନେ ଗଛକୁ ଫେରିଲେ ନାହିଁ। କାଉ ବିଲୁଆ ଦୁହେଁ ଖୋଜି ବାହାରିଲେ। ଶୁଆମାନଙ୍କୁ ଜାଲରେ ପଡ଼ିଥିବାର ଦେଖିଲେ। ବିଲୁଆ ଶୁଆମାନଙ୍କୁ କହିଲା, ବିଲୁଆ ଶୁଆମାନଙ୍କୁ କଣ କହିଲା? ଡରିଲେ ମରିବ, ମୁଁ ଯାହା କହୁଛି କର। ତୁମ୍ଭେମାନେ ମଲା ଭଳି ପଡ଼ିକି ରୁହ, ମୁଁ ବୁଦାମୂଳେ ଲୁଚୁଛି। ଆଗ ଗୋଡ଼ ଦୁଇଟି ଟେକିଲେ କାଉ କା କା କରିବ। ଆଗ ଗୋଡ଼ ଦୁଇଟି ଟେକିଲେ କାଉ କଣ କରିବ? କା କା କରିବ, ତୁମେମାନେ ଉଡ଼ିଯିବ। ବୁଝିପାରିଲ? ଶିକାରୀ ଆସିଲା। ଶିକାରୀ ମଲା ଶୁଆ ଭାବି ଜାଲରୁ ଗୋଟିଏ ଗୋଟିଏ ଶୁଆ ବାହାରେ ରଖିଲା। ବିଲୁଆ ଗଣି ଚାଲିଥିଲା। ଯେତେବେଳେ ବିଲୁଆ ଗଣିଲା 63ଟି ଶୁଆ ହେଲେ, ବିଲୁଆ ଆଗ ଗୋଡ଼ ଦୁଇଟିକୁ ଟେକିଦେଲା। କାଉ କା କା କଲା। ଶୁଆମାନେ ଏକାବେଳେ ଗଛ ଉପରକୁ ଉଡ଼ିଗଲେ। ବିଲୁଆକୁ ପଚାରିଲା କାଉ, ଏତେ ଶୁଆକୁ କିପରି ଗଣିଲ? ବିଲୁଆ କହିଲା, ଦେଖ ମୁଁ କିପରି ସହଜରେ ଗଣିଲି। ତାହେଲେ ବିଲୁଆ କିପରି ଗଣିଲା? ଗୋଟେ ଶୁଆକୁ ଏଇପରି ଭାବରେ ତ୍ରିଭୁଜ କରିକି, ମାନେ ତିନି କୋଣିଆ କରିକି ଏକ ବୋଲି ଭାବିକି ଗଣିଲା। ଚାରିଟା ଶୁଆକୁ କିପରି ଗଣିଲା? ଏମିତି ଚାରିଟା ହେଲେ ଚାରିଟା ଶୁଆ ହବ, 1 1 1। ନଅଟା ଶୁଆକୁ କେମିତି ଗଣିଲା? ଏମିତି ନଅଟା କଲା, 3 4 5 6 7 8 9, ନଅଟା ଶୁଆକୁ ଏମିତି ନଅଟା କରିକି ଗଣିଲା। 10ଟା ଶୁଆକୁ ଏମିତି ଗୋଟେ ଠିକିରେ 10 କରିକି ଗଣିଲା। ତାହେଲେ 20ଟା ଶୁଆକୁ କେମିତି ଗଣିବ? ଏମିତି 2ଟା 10 କରିକି 20ଟା ଶୁଆକୁ ଗଣିଦେଲା। 21ଟା ଶୁଆକୁ କେମିତି ଗଣିଲା? 2ଟା ଏମିତି 10 ଯୁକ୍ତ 1, 21ଟା କରିକି ଗଣିଲା। 45ଟା ଶୁଆକୁ କେମିତି ଗଣିଲା? 4ଟା ଏମିତି 10 କରିକି ଆଉ 5ଟା ଅଲଗା, 5ଟା ଅଲଗା ଅଲଗା କରିକି ଏକଟି ଏକଟି କରିକି ଗଣିଲା। ସେମିତି 63ଟା ଶୁଆକୁ କେମିତି ଗଣିବ? 6ଟା 10ଟା ନେଲା, ମାନେ 10 ଟିକିଆ 6ଟା ଏମିତି ବାକ୍ସ ନେଲା, 3 4 5 6, ଏଠି ଯେମିତି ଲେଖା ହେଇଛି 1 2 3 4 5 6, 6ଟା 10 ଟିକିଆ ନେଲା, ଆଉ 3ଟା ଅଲଗା ଗଣିଲା। ଟୋଟାଲ କେତେଟା ହେଲା? 63ଟି ଶୁଆ। ଏଇପରି ଭାବରେ ଶୁଆଟି କଣ, ବିଲୁଆ କଣ କଲା? 63 ଶୁଆକୁ ଗଣିଲା।
10 10ଟା କରିକି 6ଟି ଗ୍ରୁପ କଲା, ଆଉ 3ଟିକୁ ଅଲଗା ବୋଲି ଗଣିଲା। ବୁଝିପାରିଲ? ଏହିପରି ଭାବରେ ବହୁତ ସହଜରେ ସିଏ ଗଣି ପାରିଲା। ବୁଝିପାରିଲ? ତ ବିଲୁଆ କହିଲା, ମୁଁ କିପରି ଗଣିଲି ଦେଖ। ଏବେ ତୁମେ ସେଇଭଳି ସଂଖ୍ୟା କାର୍ଡ ତିଆରି କର। 30ଟା ଶୁଆ, 30ଟା ଶୁଆକୁ କେମିତି ଗଲା? 10 10 10 ଏମିତି କରିକି ଗଣିଲା। 47ଟା ଶୁଆକୁ କେମିତି ଗଣିବ? 10 10 10 10, 4 40ଟା ହେଇଗଲା, 10 20 30 40, ଆଉ 1 2 3 4 5 6 7ଟି, ଏମିତି 7ଟି ଗଣିଲା। ସେହିପରି ଭାବରେ 57ଟା ଶୁଆକୁ ସେମିତି 10 10 10 10 10, 5ଟା 10 ଟଙ୍କିଆ ନେଲା, 5ଟା 10 ଟିକିଆ ନେଲା, ଆଉ 7ଟା ଏମିତି କରିକି 4 5 6 7, 1 2 3 4 5, 7ଟା ଏମିତି ଅଲଗା ଗଣିଲା। ତାହେଲେ ଇଏ 50ଟା, ଇଏ ହଉଛି 7ଟା, ଟୋଟାଲ କେତେଟା? 57ଟା। ଇଏ ସେମିତି 40ଟା, ଇଏ ହଉଛି କେତେଟା? 7ଟା, ଟୋଟାଲି 47ଟା। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ। ନେଉଳ ଥରକରେ 3ଟା ଗଣିଲା, ବିଲେଇ ଥରକରେ କେତେଟା ଗଣିଲା? 5ଟା ଲେଖାଏଁ ଗଣିଲା। କିଏ ଅଧିକା ଥରରେ ସବୁ ମାଛକୁ ଗଣିଲା? ଅଧିକା ଥରରେ ମାନେ କଣ? ବିଲେଇ ଦେଖ ତିନିଟା ଗୋଟେ ଥରରେ ଗଣୁଛି, ତାହେଲେ ଅଧିକ ଥରରେ ମାନେ 3ଟା ଗୋଟେ ଥରରେ, ପୁଣି ଆଉ 3ଟାକୁ ଗୋଟେ ଥରରେ ଦେଖ, ପୁଣି ଏଟାକୁ ସେମିତି ଆଉ ଥରେ ଗଣିବ, ଏଟା ଗୋଟେ ଗ୍ରୁପ ଗଣିଲା, ପୁଣି ଏ 3ଟାକୁ ଥରେ ଗଣିବ। ବୁଝିପାରିଲ? ତାପରେ ପୁଣି ଏଟାକୁ ଆଉ ଥରେ ଗଣିଲା, ଏଟାକୁ ପୁଣି ଆଉ 3ଟାକୁ ଗୋଟେ ଥରରେ, ପୁଣି ଏ 3ଟାକୁ ଗୋଟେ ଥରରେ, ପୁଣି ଏଇ 3ଟାକୁ ଗୋଟେ ଥରରେ ଗଣିଲା, ପୁଣି ଏଇ 3ଟାକୁ ଗୋଟେ ଥରରେ, ପୁଣି ଏଇଠି 3ଟାକୁ ଗୋଟେ ଥରରେ ଗଣିବ। ବୁଝିପାରିଲ? ଏମିତି କରିକି କେତେ ଥର ଗଣିଲା? 3, 1 2 3 4 5 6 7 8 9 10 ଥରରେ, 10 ଥରରେ 3ଟି ଲେଖାଏଁ କରି ସେ ଟୋଟାଲ 30ଟି ଗଣିଲା। ବୁଝିପାରିଲ? ସେମିତି ବିଲେଇ 5 ଥରରେ 5ଟି ଲେଖାଏଁ ଗୋଟେ ଥର, ଏଇଟା ଗୋଟେ ଥର, ଏଇଟା ଆଉ ଥରେ, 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 ଟୋଟାଲ କେତେ ଥର? 1 2 3 4 5 6। ତାହେଲେ 6 ଥରରେ ସେ ଟୋଟାଲି ଗଣିଦେଲା ମାଛ ଗୁଡ଼ିକୁ। ତାହେଲେ କିଏ ଅଧିକା ଥରରେ ମାଛ ଗଣିଲା? ବିଲେଇ, ସରି ନେଉଳ। ନେଉଳ କେତେ ଥର ଗଣିଲା? 10 ଥରରେ। ତାହେଲେ ନେଉଳ ଅଧିକା ଥରରେ ମାଛକୁ ଗଣିଲା। ବୁଝିପାରିଲ? ଅଧିକା ଥରରେ ମାଛକୁ ଗଣିଲା। ଖାଲି ଘର ପୂରଣ କର। ଖାଲି ଘର କଣ କହିଛି? 37ଟା, 3 10 7 1 7 1, 81ଟା ଯିଏ 8 10 1 1, 48ଟା ଯିଏ 4 10 8 1, 97 ଯିଏ 9 10 7 1, 5ରେ 5 55, ମାନେ 5 10 5 1 ଦେଇଛି, ମାନେ 5ରେ 5 55। ବୁଝିପାରିଲ? ତାପରେ 7 9 ଅଛି, ମାନେ 7 10 9 1, 7 7ରେ 9 79। ବୁଝିପାରିଲ? ବୁଝିପାରିଲ? ତାପରେ କହୁଛି କଣ ନା କମଳା ଚଇନି, କମଳା ଚଇନ ଦି ଜଣ ଲୋକ ଥିଲେ। ଗୋଟିଏ ସବୁଜ ଟିକିଲି 10କୁ ବୁଝାଏ, ଗୋଟେ ସବୁଜ ଟିକିଲି 10କୁ ବୁଝାଏ, ଗୋଟିଏ ହଳଦିଆ ଟିକିଲି 1କୁ ବୁଝାଏ। ଗୋଟେ ସବୁଜ ଟିକିଲି ଯିଏ ସେ କାହାକୁ ବୁଝାଏ ନା 10କୁ ବୁଝାଏ, ଗୋଟେ ହଳଦିଆ ଟିକିଲି 1କୁ ବୁଝାଏ। ଚଇନ ଓ କମଳା କେଉଁ କେଉଁ ସଂଖ୍ୟା ପାଇଲେ ଲେଖ। ଚଇନ ଓ କମଳା, ଚଇନ କାହାକୁ ଧରିଲା? ଚଇନ ଗୋଟେ ଦେଖ ବ୍ଲୁ କଲରର ଧରିଛି, ବ୍ଲୁ କଲର ମାନେ ଏଇ ଗୋଲଟାକୁ ଧରିଛି। ଏଇ ଗୋଲରେ କେତେଟା ଅଛି ଗ୍ରୀନ, କେତେଟା ଅଛି ସବୁଜ? ନା 1 2 3 4 5ଟି ସବୁଜ ଅଛି, ସବୁଜ। ଆଉ ହଳଦିଆ କେତେଟା ଅଛି? 1 2 3 4 5, 5ଟି ହଳଦିଆ ଅଛି, ହଳଦିଆ। ତାହେଲେ କଣ କହିଛି? 10, ଗୋଟିଏ ସବୁଜ ଟିକିଲି 10ଟାକୁ ବୁଝାଏ, ଗୋଟେ ସବୁଜ ଟିକିଲି 10ଟାକୁ ବୁଝାଏ ମାନେ 10ଟାକୁ ଗୋଟିଏ, 5ଟା ଅଛି, ଆଉ 10ଟା ନେଲ, 5ଟା ନବ, ତାହେଲେ 1 2 3 4 5, ତାହେଲେ 10 10 20 10 30 10 40 10 50ଟି, 50ଟି ଯୁକ୍ତ ହଳଦିଆ କେତେଟା? 5ଟା, 5ଟା। ତାହେଲେ ଗୋଟିଏ ହଳଦିଆ କାହାକୁ ବୁଝାଏ? ଏକକୁ ବୁଝାଏ। ତାହେଲେ 5ଟା ହଳଦିଆ କେତେକୁ ବୁଝାଇବ? 5 ଟିକି। ତାହେଲେ 50 ଯୁକ୍ତ 5 ସମାନ କେତେ? 55।
50, 51, 52, 53, 54, 55। ତାହେଲେ ଟୋଟାଲ କେତେ ହେଲା? 55। ତାହେଲେ କମଳା ପାଇଥିବା ସଂଖ୍ୟା କେତେ ନା ସରି ଚଇନ ପାଇଥିବା ସଂଖ୍ୟା କେତେ? 55। ବର୍ତ୍ତମାନ କମଳା ପାଇଥିବା କେତେ? କମଳା କେତେଟା ପାଇଛି ଦେଖ। ସବୁଜ କେତେଟା ପାଇଛି? ତିନୋଟି। ତିନୋଟି ସବୁଜ, ତିନିଟା ସବୁଜ ମାନେ 10 10ଟାକୁ ଗୋଟେ ସବୁଜ, ତାହେଲେ ତିନିଟା 10 ଟିକିଆ ହେଲେ କେତେ ହେଲା? 30ଟି ସବୁଜ ପାଇଛି। ତାହେଲେ ହଳଦିଆ କେତେଟା? 2, 4ଟି। ହଳଦିଆ ଚାରୋଟି ମାନେ ସେଇ ଚାରୋଟି କି ହିଁ ବୁଝାଏ। ତାହେଲେ 30 ଯୁକ୍ତ 4 ମାନେ 30 ଆଉ 4ଟା 31, 32, 33, 34। ତାହେଲେ ଟୋଟାଲ କେତେ ହେଲା? 34 ଟିକି। ତାହେଲେ କମଳା ପାଇଥିବା ସଂଖ୍ୟା କେତେ? 34। କମଳା ପାଇଥିବା ସଂଖ୍ୟା 34 ଆଉ ଚଇନ ପାଇଥିବା ସଂଖ୍ୟା କେତେ? 55। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାହେଲେ ଦେଇଛି 4 ନମ୍ବର, ତୁମ ମନରୁ 6ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। 6ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କଣ? ମନେକର ଗୋଟେ ଲେଖିଲି 56, ଆଉ ଗୋଟେ ଲେଖିଲି 78, ଆଉ ଗୋଟେ ଲେଖିଲି କଣ 72, ଆଉ ଗୋଟେ ଲେଖିଲି କଣ 67, ଆଉ ଗୋଟେ କଣ ଲେଖିଲି 42, ଆଉ ଗୋଟେ କଣ ଲେଖିଲି 37। ବୁଝିଲ? ପଚାରିଛି କଣ? ସେଗୁଡ଼ିକୁ 10 ଓ 1ରେ ବିସ୍ତାରିତ କର। 5 6 56ଟାକୁ କେମିତି ଲେଖିବି? 5 10 6 1। ସେମିତି 7 8 78ଟାକୁ କେମିତି ଲେଖିବି? 7 10 8 1। କଣ କହିଥିଲି? ଡାହାଣ ପଟଟା 1, ବାମ ପଟଟା 10। ଏଠି ସେମିତି 72ଟାକୁ 7 10 2 1, ମାନେ 2 ବା ଡାହାଣ ପଟଟା 2 1, ବାମ ପଟଟା 7 10। ସେମିତି 67, 42 ଏବଂ 37ଟାକୁ ତମେ ତମ ଆଡୁ ଲେଖିବ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ଆଜି ପାଇଁ ଏତିକି, ଧନ୍ୟବାଦ।